ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଦତ୍ତା ମିଶ୍ର ଆଉ ଆପଣ ଦେଖୁଛନ୍ତି ମିଶ୍ର ଓଡ଼ିଆ ଟି। ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ଏବଂ ଏହାକୁ ନେଇ ଭୁବନେଶ୍ୱର ପାଣିପାଗ ବିଭାଗ 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଶୁକ୍ରବାର ଅର୍ଥାତ୍ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୃଷ୍ଟିପାତ ସହ ବଜ୍ରପାତର ସମ୍ଭାବନା ରହିଛି। ତେଣୁ ଏହାକୁ ନେଇ ରାଜ୍ୟ ପାଣିପାଗ ବିଭାଗ ଗୁରୁବାର ଦିନ ଏହି ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଥିଲା। ଏଥିମଧ୍ୟରେ ରହିଛି ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ପଶ୍ଚିମ ଜିଲ୍ଲା ସମୂହ। ସେହି 17ଟି ଜିଲ୍ଲା ହେଉଛି ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଇତ୍ୟାଦି। ଏହିସବୁ ଜିଲ୍ଲାଗୁଡ଼ିକରେ ଶୁକ୍ରବାର ସକାଳ 8ଟାରୁ ନେଇ ଶନିବାର ସକାଳ 8ଟା ପର୍ଯ୍ୟନ୍ତ ପ୍ରବଳ ବୃଷ୍ଟିପାତ ସହ ବଜ୍ରପାତର ସମ୍ଭାବନା ରହିଛି। ତେଣୁ ଏହାକୁ ନେଇ ଆମର ପାଣିପାଗ ବିଭାଗ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ଜିଲ୍ଲା ବି କ'ଣ ରହିଛି ଏହି ଲିଷ୍ଟରେ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଏହିଭଳି ଭାବରେ ନୂତନ ନୂତନ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ନିଶ୍ଚିତ ଭାବେ ସେୟାର କରିବେ।